ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ରିପୋର୍ଟ।
ବିଜେଡି ନେତାଙ୍କ ଗାଡ଼ିରୁ ଯାଞ୍ଚ ସମୟରେ ବିପୁଳ ପରିମାଣରେ ଫରେନ ଲିକର ଜବତ। ବୋଲେରୋ ଗାଡ଼ି ସହ ଜଣେ ଚାଳକ ଓ ସହଯୋଗୀ ଅଟକ। ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ବହିରା ଛକ ନିକଟରେ ପୋଲିସ ଏକ ବୋଲେରୋ ଗାଡ଼ିରୁ ବିପୁଳ ପରିମାଣର ବିଦେଶୀ ମଦ, ଫରେନ ଲିକର ଜବତ କରିଛି। ସମ୍ପୃକ୍ତ ବୋଲେରୋ ଗାଡ଼ି ନମ୍ବର OR 05 AC 0544 ଥିବାବେଳେ ଗାଡ଼ି ମାଲିକ ଭରତ ବାରିକ ନାମରେ ଥିବା ସୂଚନା ମିଳିଛି। ତେବେ ଏହି ଗାଡ଼ି ବିଜେଡି ନେତାଙ୍କ ହୋଇଥିବା ସୂଚନା ମିଳିଛି। ଏହା ସହିତ ପୋଲିସ ଜବତ କରି ଜଣେ ଯୁବକ ଓ ସହଯୋଗୀକୁ ଗିରଫ କରାଯାଇଛି। ଗାଡ଼ିଟି ଝାରମୁଣ୍ଡା ଯାଉଥିବା ବେଳେ ଆସନ୍ତାକାଲି ବିଜେଡି ଏକ ବାଇକ୍ ରାଲି ମନମୁଣ୍ଡାଠାରୁ ବିଳାସପୁର ପର୍ଯ୍ୟନ୍ତ ଥିବାବେଳେ ଉକ୍ତ ରାଲିରେ ଏହି ମଦ ବ୍ୟବହାର ହେବା ସନ୍ଦେହ ନେଇ ଚର୍ଚ୍ଚା ହେଉଛି। ବାଉଁଶୁଣୀ ପୋଲିସ ଥାନା ପକ୍ଷରୁ ବହିରା ନିକଟରେ ଗାଡ଼ି ମଟର ଯାଞ୍ଚ ଚାଲୁଥିବା ବେଳେ ପୋଲିସ ଗାଡ଼ିରୁ ଏହି ବିଦେଶୀ ମଦ ଜବତ କରିଛି। ନିର୍ବାଚନକୁ ଆଖି ଆଗରେ ରଖି ବୌଦ୍ଧ ଜିଲ୍ଲାରେ ପୋଲିସ ପକ୍ଷରୁ ଜିଲ୍ଲାର ସବୁ ପ୍ରବେଶ ପଥକୁ ସିଲ୍ କରି ଚେକିଂ, ବ୍ଲକିଂ କରାଯାଉଛି। ଗୁରୁବାର ବାଉଁଶୁଣୀ ପୋଲିସ ପକ୍ଷରୁ ବହିରା ଛକ ନିକଟରେ ଯାଞ୍ଚ ଚାଲିଥିବା ବେଳେ ଏକ ଧଳା ରଙ୍ଗର ବୋଲେରୋ ଗାଡ଼ି ଯାଞ୍ଚରେ ପଡ଼ିଥିଲା। ସେଥିରୁ ବିପୁଳ ପରିମାଣରେ ବିଦେଶୀ ମଦ ମିଳିଥିଲା। ବୋଲେରୋ ଗାଡ଼ିରେ ଥିବା ଦୁଇ ଜଣ ଯୁବକ, ଜଣେ ସହଯୋଗୀ ଗାଡ଼ି ଚାଳକ ସହ ଗାଡ଼ିକୁ ପୋଲିସ ଥାନାକୁ ନେଇଛି। ତେବେ ବିଦେଶୀ ମଦ ଜବତ ଘଟଣାର ସମ୍ପୂର୍ଣ୍ଣ ତଥ୍ୟ ମିଳିପାରିନି। ଏନେଇ ଅଧିକ ତଦନ୍ତ ଚାଲିଛି। ତଦନ୍ତ ପରେ ସୂଚନା ଦିଆଯିବ ବୋଲି ବାଉଁଶୁଣୀ ଥାନା ଅଧିକାରୀ ଅଞ୍ଜଳି ବିଶ୍ୱାଳ ସୂଚନା ଦେଇଛନ୍ତି। ସୂଚନା ଥାଉକି ଗତ 2 ଦିନ ତଳେ ବୌଦ୍ଧ ନିର୍ବାଚନ ମଣ୍ଡଳୀ ଚାରିଛକ ପୋଲିସ ପକ୍ଷରୁ 12 ଲକ୍ଷ ଟଙ୍କା ଉର୍ଦ୍ଧ୍ୱ ବିଜେଡି ମୁଖପାତ୍ର ଅପରୂପାଙ୍କ ଗାଡ଼ିରୁ ଜବତ କରିଥିଲା ପୋଲିସ। ତେବେ ଏଠୁ ସ୍ପଷ୍ଟ ଅନୁମେୟ, ବିଜେଡି କେବଳ ମଦମାଂସ ଦେଇ ଲୋକଙ୍କଠାରୁ ଭୋଟ ହାତେଇବାକୁ ଚେଷ୍ଟା କରୁଥିବା ବେଳେ ଲୋକେ ଏହାର ଉଚିତ ଜବାବ ଦେବେ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ବୌଦ୍ଧରୁ ବିଶ୍ୱାମିତ୍ର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଘଣ୍ଟି ବଜାଇବାକୁ ଜମାରୁ ବି ଭୁଲିବେନି। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।